ଚାଷ ଅଛି ଯାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ଚଷା ପୁଅ ଚାଷ କରି ଆମ ଦେଶ ତଥା ରାଜ୍ୟକୁ ଖାଦ୍ୟଶସ୍ୟ ଯୋଗାଇଥାଏ। କିନ୍ତୁ ଚାଷୀ ପୁଅ ଆଜି ଚିନ୍ତାରେ ପଡ଼ିଯାଇଛି। ମହାନଦୀରେ ବନ୍ୟା ଆସିବା ଫଳରେ ବାଙ୍କି ଅଞ୍ଚଳର ଶିମିଳିପୁର, ବିଲିପଡ଼ା, ହରିରାଜପୁର ଏଇ ତିନୋଟି ଗ୍ରାମ ପଞ୍ଚାୟତର ମୁଖ୍ୟ ମୁଖ୍ୟ ସମସ୍ତ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ତେଣୁ ଚାଷୀର ଶହ ଶହ ଏକର ଧାନ ଚାଷ, ପନିପରିବା ଚାଷ ତଥା ଏବେ କରି ନୂଆ ବିରି ପକାଇଥିବା ଚାଷ ମଧ୍ୟ ନଷ୍ଟ ହୋଇଯାଇଛି। ଚଷା ପୁଅ କରଜ ବରଜ କରି ଏହି ଚାଷ କାର୍ଯ୍ୟ କରିଥାଏ। ତେଣୁ ଚାଷୀକି ଆଜି ଚିନ୍ତା ମାଡ଼ି ବସିଛି। ଆମ ସହିତ ଏଇ ବିଲିପଡ଼ା ଅଞ୍ଚଳର କିଛି ଚାଷୀ ଯୋଡ଼ିଛନ୍ତି। ଆସନ୍ତୁ, ଆମେ ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା। ଆଜ୍ଞା, ସମୟ ଲାଗି ଆପଣଙ୍କୁ ମୁଁ ଆଜି ପ୍ରଦାନ ଦେଉଛି।
ଆଜ୍ଞା, ମୁଁ ବରପଦନପୁରର ଦୀନବନ୍ଧୁ ପ୍ରଧାନ କହୁଛି। ଆଜ୍ଞା, ଆମେ ଗରିବ ଚାଷୀ, ସବୁ ବିରି ପକାଇଥିଲୁ, ଏକର ଏକର ବିରି ପକାଇଥିଲୁ। ଆଉ ସେଇଗୁଡ଼ା ବନ୍ୟା ଜଳ ପ୍ରବାହିତ ହେଇକି ଏବେ ବନ୍ୟା ଜଳରେ ବୁଡ଼ି ଅଛି ସବୁ। ଆମେ ୟାର ଇଏ ପାଇବୁ କିପରି? ସରକାର କିଛି ସହାୟତା ଯଦି ଋଣ ଆକାରରେ କୌଣସି ସହାୟତା କଲେ।
ଆଜ୍ଞା କରିଥିଲେ?
ଆଜ୍ଞା, କରିଥିଲି ଧାନ ଚାଷ। ତାପରେ ଆଜ୍ଞା ବିରି ପକାଇଥିଲୁ, ଏବେ 30 ଗୁଣ୍ଠ ଭଳିଆ ବିରି ପକାଇଥିଲୁ, ସିଏ ବି ଗଲା ବୁଡ଼ିଲା, ଧାନ ବି ବୁଡ଼ିଲା। ଏବେ ଆମେ କରିବୁ କ'ଣ? ଆମେ ହତାଶରେ ପଡ଼ିଛୁ।
କରିଥିଲେ କ'ଣ ସବୁ କୋଉଠୁ ଧନ ରାଶି, ଅର୍ଥ ରାଶି?
ନାଇଁ, ଅର୍ଥ ରାଶି ଆଜ୍ଞା ଇଏ ଲୋକଙ୍କଠୁ କରଜ ବାରଜ କରିକି କରିଥିଲୁ ସବୁ। ଏବେ ଆମେ କ'ଣ କରିବୁ? ହତାଶରେ ପଡ଼ିଛୁ ଏବେ ଚାଷୀ ଆମେ। ୟାର ସମାଧାନ ସରକାରଙ୍କ ଉପରେ ଛାଡ଼ୁଛୁ, କିଛି ଗୋଟେ ରାସ୍ତା କରନ୍ତୁ।
ସରକାରଙ୍କ ନିକଟରେ କ'ଣ ନିବେଦନ ରଖିବେ?
ନିବେଦନ ରଖିବୁ ଆଜ୍ଞା, ଆମ କିଛି ଋଣ ଆକାରରେ ସହାୟତା କଲେ ଆମେ ୟାର ଇଏ କରିପାରିବୁ, ପୁନର୍ବାର କିଛି କରିପାରିବୁ।
ଆଚ୍ଛା, ଆମ ସହିତ ଯୋଡ଼ି ହୋଇଛନ୍ତି ଆଉ ଜଣେ ଆମ ଅଞ୍ଚଳର, ସେ ବିଲିପଡ଼ା ଅଞ୍ଚଳର ଚାଷୀ ଅଛନ୍ତି। ଆସନ୍ତୁ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଟିକେ ପରିଚୟ ଦେଲେ।
ନା, ଗୋଦାବରୀ ପ୍ରଧାନ।
ଆଚ୍ଛା, କ'ଣ ଆପଣଙ୍କର ଏଇ ଯେଉଁ ବନ୍ୟା ଆସିଛି, ବନ୍ୟାରେ କ'ଣ କ୍ଷୟକ୍ଷତି ହେଇଛି?
ଧାନ, ପନିପରିବା ଲଗେଇଥିଲୁ, କ୍ଷତି ହେଇଛି। ଏ ଯେଉଁ ପାଣି ଆସିଲା, ଆମର ସବୁ ବିଲବାଡ଼ି ସବୁ ବୁଡ଼ିଗଲା। ଆଉ କିଛି ସରକାର ସହାୟତା କିଛି ସାହାଯ୍ୟ କଲେ ଆମେ କିଛି ଉପକୃତ ହେବୁ।
କେତେ ଧାନ ଆଜ୍ଞା ଏ ବର୍ଷ କରିଥିଲେ?
ଧାନ କରିଥିଲି, 10 ଏକର କରିଥିଲି।
ସବୁ କ'ଣ ଜଳମଗ୍ନ ହେଇଯାଇଛି?
ସବୁ ହେଇଯାଇଛି, ବୁଡ଼ି ଯାଇଛି।
କିଛି ଆଶା ମିଳିବ ନାହିଁ?
ନାଇଁ, ଆସିବା ମିଳେ ଥୋଡ଼ ଧାନ ବୁଡ଼ି ଯାଇଛି।
ଆଚ୍ଛା, ଆଉ କ'ଣ ବିରି ଚାଷ କରୁଥିଲେ?
ବିରି, ହଁ, ବିରି ପକେଇଥିଲି 5 ଏକର।
ସବୁ ଜଳମଗ୍ନ ହେଇଯାଇଛି?
ହଁ, ଜଳମଗ୍ନ ହେଇଛି।
ଆଶା ନାହିଁ କିଛି ବଞ୍ଚିବା?
ନାଇଁ, ବୁଡ଼ି ଯାଇଛି, ଆଉ ଆସିବ କ'ଣ? ସିଏ ତ ଗଲା।
ଏ ଯେଉଁ ଏତେ ଅର୍ଥ ରାଶି ଆଣିକି ସବୁ ପନିପରିବା ଚାଷ ହଉ, ଧାନ ଚାଷ କରୁଥିଲେ, ସବୁ କେଉଁଠୁ ଆଣିକି କରୁଥିଲେ?
କରଜ କରିକି ଆଣିଥିଲୁ।
ଏବେ କ'ଣ କରିବା ହେଉଛି?
ଏବେ ବି କ'ଣ କରିବୁ? ଯଦି ସରକାର କିଛି ଆମକୁ ସାହାଯ୍ୟ କରିବେ, ତାହେଲେ କିଛି ଆମେ ଉପକୃତ ହେଇପାରିବୁ।
ହଁ, ଆପଣମାନେ ଶୁଣୁଥିଲେ ବିଲିପଡ଼ା ଅଞ୍ଚଳର ଚାଷୀଙ୍କ ପ୍ରତିକ୍ରିୟା। ଶହ ଶହ ଏକର ଧାନ ଜମି ବୁଡ଼ି ଯାଇଛି, ପନିପରିବା ଜମି ବୁଡ଼ି ଯାଇଛି। ଏବେ ଚାଷୀ ପୁଅ ଏବେ ଚିନ୍ତାରେ ପଡ଼ିଯାଇଛି, କେମିତି ତା'ର ପରିବାର ପ୍ରତିପୋଷଣ କରିବ। ତେଣୁ ସରକାରଙ୍କ ନିକଟରେ ନିବେଦନ ରଖିଛନ୍ତି, ଯଦି କିଛି ସରକାରୀ ସାହାଯ୍ୟ, କିଛି ପ୍ରୋତ୍ସାହନ ରାଶି ଚାଷୀଙ୍କୁ ମିଳେ, ନିଶ୍ଚିତ ଭାବେ ଚାଷୀ ଉପକୃତ ହେବେ। କଟକ ଜିଲ୍ଲା ବାଙ୍କିରୁ ସୁଶାନ୍ତ କୁମାର ନାୟକ ରିପୋର୍ଟ, ସମୟ ଲାଇଭ୍।